Friends, CSC common service centre ଏ ବିଷୟରେ ଆପଣ ଜାଣିଥିବେ ଆଉ କମନ୍ ସର୍ଭିସ୍ ସେଣ୍ଟରରେ ଆପଣ କେଉଁ କାମ କରିପାରିବେ ତାହା ମଧ୍ୟ ଆପଣ ଜାଣିଥିବେ। ଖାସ୍ କରି ଆପଣ ଜାଣିଥିବେ, ସିଏସ୍ସିରେ ଆପଣ ଓନ୍ଲି ଆଧାର କାମ କରିପାରିବେ, ତା ସହିତ କିଛି ଅଦର କାମ କରିପାରିବେ। କିନ୍ତୁ ଆପଣ ଜାଣିନାହାନ୍ତି, ସିଏସ୍ସିରେ ଗରିବ ଲୋକଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଏମିତି କିଛି ସର୍ଭିସ୍ ଅଛି, ଯେଉଁ ସର୍ଭିସରେ ଆପଣ ରେଜିଷ୍ଟର କରି ବହୁତ ସାରା ବେନିଫିଟ୍ ପାଇପାରିବେ। ଯେମିତିକି ଆପଣଙ୍କୁ ରିସେଣ୍ଟ ଭିଡ଼ିଓ କହିଥିଲି, ଏବେ ସୋନୁ ସୁଦ ସାର୍ 1 ଲକ୍ଷ ଯୁବକ ଯୁବତୀମାନଙ୍କ ପାଇଁ ବଡ଼ ଅପରଚ୍ୟୁନିଟି ଆଣିଛନ୍ତି, ଯାହାକି 1 ଲକ୍ଷ ଯୁବକ ଯୁବତୀମାନଙ୍କୁ ଗ୍ରାମୀଣ ନୌକରି ପୋର୍ଟାଲରେ ଜବ୍ ଯୋଗାଇ ଦେବେ। ଏହା ମଧ୍ୟ ଆପଣମାନେ ସିଏସ୍ସି ସେଣ୍ଟର ଯାଇକି ରେଜିଷ୍ଟର କରିପାରିବେ ଫ୍ରି କଷ୍ଟରେ, ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ, ତା ସହିତ I button ଦେଇଦେଇଛି। ଆପଣ I button click କରି ସେ ଭିଡ଼ିଓ ଦେଖିପାରିବେ ଆଉ ଡିଟେଲ୍ସ ବୁଝିପାରିବେ। ଏବଂ କେଉଁ କେଉଁ ପୋଷ୍ଟ ବାହାରିଛି ଆଉ କ'ଣ କ'ଣ ଡକୁମେଣ୍ଟ ଲାଗିବ, ତାହା ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଇଛି। ଆପଣ ଭିଡ଼ିଓ ଡିସ୍କ୍ରିପ୍ସନରେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆଯାଇଛି, ତାପରେ କ୍ଲିକ୍ କରି ମଧ୍ୟ ଆପଣ ଦେଖିପାରିବେ। ସେଇଭଳି ସିଏସ୍ସିରେ ଚାଷୀ ଭାଇମାନଙ୍କ ପାଇଁ ଏମିତି ବହୁତ ସାରା ସୁବିଧା ଅଛି, ଯେଉଁଥିରେ ସେ ରେଜିଷ୍ଟର କରିକିରି ବହୁତ ସାରା ବେନିଫିଟ୍ ପାଇପାରିବେ। ଯେମିତିକି ଏକ ସର୍ଭିସ୍ ନାଁ ହେଉଛି ସିଏସ୍ସି କିଷାନ ଇ ମାର୍ଟ। ଆପଣ କିଷାନ ଇ ମାର୍ଟ ରେଜିଷ୍ଟର କରିକିରି ଆପଣ ବହୁତ ସାରା ବେନିଫିଟ୍ ପାଇପାରିବେ। ଖାସ୍ କରି ସର୍ଭିସଟି ଚାଷୀ ଭାଇମାନଙ୍କ ପାଇଁ। ଯଦି ଆପଣ ଜଣେ ଚାଷୀ, ତାହେଲେ ଆପଣ କିଷାନ ଇ ମାର୍ଟରେ ରେଜିଷ୍ଟର କରିକି ଆପଣ ବହୁତ ସାରା ବେନିଫିଟ୍ ପାଇପାରିବେ। ଆପଣ କିଷାନ ଇ ମାର୍ଟରେ କ'ଣ ସବୁ ବେନିଫିଟ୍ ପାଇବେ ଆଉ ରେଜିଷ୍ଟର କେମିତି କରିବେ, ସବୁ କିଛି ଡିଟେଲ୍ସ ଆପଣ ଭିଡ଼ିଓ କହିବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ କିଷାନ ଇ ମାର୍ଟ କ'ଣ ଆଉ ଏଥିରେ ଆପଣ କେମିତି ରେଜିଷ୍ଟର କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, କିଷାନ ଇ ମାର୍ଟ ହେଉଛି ଖାସ୍ କରି ଚାଷୀ ଭାଇମାନଙ୍କ ପାଇଁ। ଯେଉଁ ଚାଷୀ ଭାଇମାନେ ଗ୍ରାମୀଣ କ୍ଷେତ୍ରରେ ହେଉ କିମ୍ବା ସହର କ୍ଷେତ୍ରରେ ହେଉ ଚାଷ କରୁଛନ୍ତି, ସେମାନେ କିଷାନ ଇ ମାର୍ଟରେ ରେଜିଷ୍ଟର କରିକିରି ନିଜର ପନିପରିବାକୁ ଅଦର ଷ୍ଟେଟ୍ରେ ସେଲିଂ କରିପାରିବେ, ବିକ୍ରି କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମ ରାଜ୍ୟରେ ଯେତେବେଳେ ଆମର ଅମଳ ଟାଇମ୍ ଆସେ, ସେଇ ଟାଇମ୍ରେ ଆମର ପନିପରିବା ରେଟ୍ ଖସି ଯାଇଥାଏ, ଯାହାକି ଆମର ଉଚିତ ଚାହିଦାରେ ଆମେ ବିକ୍ରି କରିପାରିନଥାଉ। ତା ସହିତ ଆମର ଅଧିକ ଉତ୍ପାଦନ ହେତୁ ଆମେ ଠିକ୍ସେ ଆମ ପନିପରିବାକୁ ବିକ୍ରି କରିପାରିନଥାଉ, ଯାହାକି ଆମର ବହୁତ ସାରା ପନିପରିବା ନଷ୍ଟ ହୋଇଥାଏ, ପଚି ଯାଇଥାଏ। କିନ୍ତୁ ଆପଣ ଯଦି କିଷାନ ଇ ମାର୍ଟ ରେଜିଷ୍ଟର କରୁଛନ୍ତି, ତାହେଲେ ଆପଣ ରେଜିଷ୍ଟର କଲା ପରେ ଆପଣଙ୍କ ପନିପରିବାକୁ ଅଦର ଷ୍ଟେଟ୍ ସେଲିଂ ବା ବିକ୍ରି କରିପାରିବେ। ଆପଣ କିଷାନ ଇ ମାର୍ଟ ରେଜିଷ୍ଟର କରିବା ପାଇଁ ଆପଣଙ୍କୁ ସିଏସ୍ସି ସେଣ୍ଟର ଯିବାକୁ ପଡ଼ିବ। ସିଏସ୍ସି ସେଣ୍ଟର ଯାଇକରି ଆପଣ ଫ୍ରି କଷ୍ଟରେ, ମାଗଣାରେ ଆପଣ ରେଜିଷ୍ଟର କରିପାରିବେ। ରେଜିଷ୍ଟର କଲା ପରେ ଆପଣଙ୍କ ଅଦର ଷ୍ଟେଟ୍ ଯେଉଁ ବେପାରୀ ଅଛନ୍ତି, ବଡ଼ ବେପାରୀ, ଆପଣ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ ଦ୍ୱାରା ଆପଣ ଡିସ୍କସ୍ କରିବେ, ଆପଣ କେମିତି ସେଲିଂ କରିବେ, କେମିତି ଆପଣ ଡେଲିଭରି କରିବେ, ଯାହାକି ଆପଣ କଲ୍ ଜରିଆରେ ଡାଇରେକ୍ଟ ବେପାରୀ ସହ କଣ୍ଟାକ୍ଟ କରିପାରିବେ ଆଉ ଡିସ୍କସ୍ କରିକିରି ଆପଣଙ୍କ ପନିପରିବାକୁ ସେଲିଂ ବିକ୍ରି କରିପାରିବେ। ନେକ୍ସଟ ହେଲା, ଆପଣ ସେଲିଂ କଲା ପରେ କେମିତି ଆପଣ ପଇସା ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଡେଲିଭରି କରିବା ପୂର୍ବରୁ ଆପଣଙ୍କୁ 50% ମିଳିଯିବ, ଡେଲିଭରି ବାଦେ ଆପଣଙ୍କୁ 50% ମିଳିଯିବ, ଯାହାକି ଆପଣ କଲ୍ ଜରିଆରେ ଡିସ୍କସ୍ କରିକି ଡିଟେଲ୍ସ ବୁଝିପାରିବେ। ଫ୍ରେଣ୍ଡ, ଯଦି ଆପଣ ଜଣେ ଚାଷୀ, ତାହେଲେ ଆପଣ ତୁରନ୍ତ ଯାଇକରି ଆମ ସିଏସ୍ସି ସେଣ୍ଟରରେ କିଷାନ ଇ ମାର୍ଟରେ ରେଜିଷ୍ଟର କରନ୍ତୁ ଆଉ ଆପଣ ପନିପରିବାକୁ ଅଦର ଷ୍ଟେଟ୍ରେ ସେଲିଂ କରନ୍ତୁ ବା ବିକ୍ରି କରନ୍ତୁ। ତାହେଲେ ଆପଣମାନେ ଉଚ୍ଚ ଦରରେ ବିକ୍ରି କରିପାରିବେ ଆଉ ବହୁତ ସାରା ବେନିଫିଟ୍ ପାଇପାରିବେ। ଫ୍ରେଣ୍ଡସ୍, ଏମିତି ଆପଣ ସିଏସ୍ସିର ବହୁତ କିଛି ସର୍ଭିସ୍ ପାଇପାରିବେ, ଯାହାକି ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ସିଏସ୍ସିର ସିରିଜ୍ ଭିଡ଼ିଓ ଅପଲୋଡ଼ କରିବି, ଯେଉଁ ଯେଉଁ ସର୍ଭିସରେ ଆପଣମାନେ ବହୁତ ସାରା ବେନିଫିଟ୍ ପାଇପାରିବେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, କାହିଁକିନା ଯେତେବେଳେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିପାରିବ, ଆପଣ ସେ ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡ, ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.